ମୁକୁଳା ଅବସ୍ଥାରେ ପଡ଼ିଛି ଟ୍ରାନ୍ସଫର୍ମର, ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ଦାବି। ବନପାଳ ବ୍ଲକ ଅନ୍ତର୍ଗତ କରଡ଼ାଗାଡ଼ିଆ ଗ୍ରାମ ପଞ୍ଚାୟତ କୁସାସିଙ୍ଗା ଗ୍ରାମର ମୁକୁଳା ଅବସ୍ଥାରେ ପଡ଼ିଛି ଟ୍ରାନ୍ସଫର୍ମର। ମହୁଲବୁରୀ ସାହି ପ୍ରକଳ୍ପ ପ୍ରାଥମିକ ସ୍କୁଲ ସମ୍ମୁଖରେ ଏହି ପଡ଼ିଆ। ସ୍କୁଲ ପିଲାମାନେ ପଡ଼ିଆରେ ଖେଳିବା ପାଇଁ ଭୟ କରୁଛନ୍ତି। ଏହି ଟ୍ରାନ୍ସଫର୍ମରଟି ପଡ଼ିଆ ମଝିରେ ରହିଛି, ଯାହାଫଳରେ ଗ୍ରାମର ପିଲାମାନେ, ସ୍କୁଲର ପିଲାମାନେ ପଡ଼ିଆରେ ଖେଳିବା ପାଇଁ ଭୟ କରୁଛନ୍ତି। ଏହି ଟ୍ରାନ୍ସଫର୍ମରରେ ଗୋଟିଏ ଗୋରୁ ଓ ଗୋଟିଏ ଛେଳି ପ୍ରାଣ ହରାଇଛନ୍ତି, ଯାହାଫଳରେ ଗୋରୁ ଗାଈ ଚରାଇବା ପାଇଁ ମଧ୍ୟ ଭୟ ଲାଗୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି। ଯଥାଶୀଘ୍ର ଏହି ଟ୍ରାନ୍ସଫର୍ମକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ନରେନ୍ଦ୍ର ରାଉତ।
ଆପଣଙ୍କ ଘର କୋଉଠି?
ଆମ କୁସାସିଙ୍ଗା ଆଜ୍ଞା। ବହୁତ ଅସୁବିଧା ହେଉଛି ଏଇଟା। ଆମର ପିଲା ଛୁଆ ମରିଯିବାର ବହୁତ ସମ୍ଭାବନା। ସ୍କୁଲ ଗୋରୁଟା ଆଉ ଛେଳିଟା ଆମର ମରିଛନ୍ତି।
ଏ ବାବଦରେ ଅଭିଯୋଗ କରିଥିଲେ?
ଅଭିଯୋଗ କରାହେଇଛି ଆଜ୍ଞା।
କ'ଣ କିଛି ସୁଫଳ ପାଇନାହାନ୍ତି?
କିଛି ସୁଫଳ ପାଇନି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ, ଗୋଟେ ବଡ଼ ଆନ୍ଦୋଳନ ହେବ ଆଉ।
ଭଜମନ ବେହେରା। ଆଗରୁ କୁହାହେଇଥିଲା, ସେ ଲାଇନ୍ ବାଲା କହିଥିଲେ ସେ ଉଠେଇବେ ବୋଲି, ସେ ବି ବର୍ତ୍ତମାନ ସୁଦ୍ଧା ଉଠେଉନାହାନ୍ତି।
କେତେ ଦିନ ହେଲାଣି କହିଥିଲେ ଉଠେଇବେ ବୋଲି?
ଏଇଟା ହେଇଗଲାଣି 6 ମାସ ଖଣ୍ଡେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଟ୍ରାନ୍ସଫର୍ଟା ଉଠିଲେ ପିଲାମାନେ କିନ୍ତୁ ଖେଳ କରିପାରିବେ, ସ୍କୁଲ ପିଲା ବି ଖେଳୁଛନ୍ତି, ଗାଈ ଗୋରୁ ବହୁତ ଅସୁବିଧା ହେଉଛନ୍ତି। ସେଇଥିଲାଗି ମାନେ ଉଠେଇବାକୁ ଚାହୁଁଛୁ ଆମେ ଆଉ।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।